ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଧଉଳିଗିରିର ଦର୍ଶନ କରିକି ବାହାରିଗଲୁ, କୋଣାର୍କ ଆଡ଼କୁ ଯିବୁ। କୋଣାର୍କର ମୁଖ୍ୟ ଯାତ୍ରା ଆମର ଆରମ୍ଭ ହେଇଗଲା। ଏବେ ଆମେ ସେଠୁ ଷ୍ଟାର୍ଟ କଲୁ ଧଉଳିଗିରିରୁ, ତାପରେ କୋଣାର୍କ ଯିବୁ। କୋଣାର୍କରେ ଆମର ଠାକୁର ଯେଉଁ ସୂର୍ଯ୍ୟ ମନ୍ଦିର ଦେଖିବୁ। ରାସ୍ତାରେ ଚାଲିଛୁ ଆମେ। ଏଇ ଯେଉଁ ରୋଡ଼ରେ ଆମେ ଗଲେ, ଡାହାଣ ପଟକୁ ଗଲେ ସେଇଟା ପିପିଲି ପଡ଼ିବ। ଆମେ ପିପିଲି ଆମେ ଯେଉଁ କ'ଣ ଯାଉଛୁ, ବାଇପାସ୍ ରୋଡ଼ରେ ଚାଲି ଯାଉଛୁ NH ଉପରେ। ଆଉ ସିଧା ଗଲେ କ'ଣ କରିବେ ନା, ଆମର ସିଧା ଯଦି ଆମେ ଯିବୁ ତାହେଲେ ପୁରୀ ଆମେ ସେଇଠୁ ଯିବୁ। କିନ୍ତୁ ଆମେ ଲେଫ୍ଟକୁ ଭାଙ୍ଗିକି ଯାଉଛୁ, ଆମେ ସିଧା ପୁରୀ ଯାଉନୁ। ଆମେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିକିନା ଦେଖିକି ପୁଣି ପୁରୀ ଯିବୁ। ଏଇଠୁ ପୁରୀ ରହୁଛି 42 କିଲୋମିଟର। କୋଣାର୍କ ମଧ୍ୟ ସେମିତି ରହୁଛି ବୋଧେ 42 କିଲୋମିଟର। କୋଣାର୍କ ହେଇ ସେପଟେ ଯିବୁ। ତେଣୁ ଏଇଠୁ ଆମେ ଭାଙ୍ଗି ଯାଉଛୁ। ଏଇ ରୋଡ଼ରେ ଆପଣ ଦେଖିବେ, ଭାଙ୍ଗିଯିବେ NH ଉପରେ ଦେଇ ଗଲେ। ଏବେ ଆମେ କୋଣାର୍କ ଭିତରକୁ ସେପଟୁ ପଶିଲୁଣି। ସାଇଡ଼୍ରେ ସବୁ ସୁନ୍ଦର ସୁନ୍ଦର ମନ୍ଦିର ମଧ୍ୟ ସବୁ ରହିଛି। ଆଉ କିଛି ବାଟ ଗଲେ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଦେଖାଯିବେ। ଯେତେବେଳେ ମନ୍ଦିର ଦୂରରୁ ଦେଖାଯାଏ, ସେଇଟା ବହୁତ ସୁନ୍ଦର, ମାନେ ଯେମିତି ଆତ୍ମା ତୃପ୍ତି ହେଇଯାଏ, ଆତ୍ମତୃପ୍ତି ଲାଗେ କି ସୁନ୍ଦର ଲାଗେ ଯେ ଦୂରରୁ ମନ୍ଦିର ଦେଖାଗଲେଣି। ଏତେ ଯେଉଁ ଜଣିଟା ଏତେ ଦୂରରୁ ଆସିବାର ଯେଉଁ ଆମର ଯେମିତି ସାର୍ଥକ ହେଇଯାଏ ଦୂରରୁ ଦେଖିକି। ପାଖରେ ତ ଦେଖିଲେ ସେ ତ ପୁରା ମନ ଭରିଯିବ, ଆନନ୍ଦ ଲାଗିବ, ଉଲ୍ଲାସ ଭରି ଉଠିବ। କିନ୍ତୁ ଯେତେବେଳେ ଦୂରରୁ ଦେଖିଲେ ଆହୁରି ଖୁସି ଲାଗେ। ଏବେ ଆମେ କୋଣାର୍କ ଭିତରେ ପଶିଯାଉଛୁ। ସାଇଡ଼୍ରେ ସବୁ ଭଲ ଭଲ ସବୁ ପାନ୍ଥନିବାସ ସବୁ ରହିଛି। ମନ୍ଦିର ପାଖେଇ ଆସିଲାଣି। ପାର୍କିଂରେ ଗାଡ଼ି ଆମେ ରଖିକିନା ସେଇଠୁ ଚାଲିକି ଯିବା ପାଇଁ ପଡ଼ିବ। ଯେଉଁ କୋଣାର୍କ ଯେଉଁ ଯିବୁ, ସେଇଟା କ'ଣ ହେଉଛି ନା, ସେଇଟା ପାର୍କିଂରୁ ବହୁତ ରାସ୍ତା ରହୁଛି ଚାଲିକି ଯିବା ପାଇଁ। ଭିତରକୁ ତ ଗାଡ଼ି ଯାଉନି, ଗାଡ଼ି ବାହାରେ ରଖିଦେଲୁ, ପାର୍କିଂରୁ ସେଇଠୁ ଯିବୁ। ସମସ୍ତେ ଚାଲିଲେ। ଆଉ ଏଇଠି କ'ଣ ନା, ମୋର କହିଥିଲି ନା, ଆମର ଯେଉଁ ବାହାରିଥିଲୁ ଯେଉଁ ଜଣିରେ ଯିବା ପାଇଁ, ମୋର ଟିକେ ଗୋଡ଼ ପ୍ରୋବ୍ଲେମ୍ ବାହାରିଥିଲା। ତେଣୁ ମୁଁ ଆଉ ସେଠି ଯାଉନାହିଁ, କାହିଁକିନା ଏତେ ବାଟ ଚାଲିକି ଯିବାଟା ସମ୍ଭବ ମୋ ପକ୍ଷେ ହେଉନାହିଁ। ତେଣୁ ମୁଁ ଗାଡ଼ିରେ ରହିଲି। ଆଉ ଅନ୍ୟମାନେ ସେମାନେ ଭାଇ, ଭାଉଜ, ପୁତୁରା, ଝିଆରୀ, ଆମ ହଜବେଣ୍ଡ ଆଉ ପୁଅ, ସେମାନେ ସବୁ ଗଲେ ବୁଲିବା ପାଇଁ। ପୁଅ ତାର ନେଇ ସୁଟିଂ ସବୁ କରିକି ନେଇ ଆସୁଛି। କୋଣାର୍କ ତ ଆମେ ବହୁତ ବାର ଦେଖିଛୁ ପ୍ରାୟ। ଯେତେବେଳେ ବର୍ଷରେ ଥରେ ଦେଖି, 2 ବର୍ଷ ଥରେ ଆମେ ଆସୁ। ଭାଇ ଆସନ୍ତି ଗାଁରୁ, ଆଉ ଆସିଲେ ସିଏ ଭୁବନେଶ୍ୱରରେ ଆସନ୍ତି, ବୁଲି ବୁଲାକିନା ଆମେ ଯାଆନ୍ତି। ତେଣୁ ସେମାନେ ଗଲେ, ମୁଁ କଷ୍ଟଟା ସହ୍ୟ ହେଉନି। ଆଉ ଏବେ କ'ଣ ହେଉଛି ନା, ଆଗରୁ ତ କୋଣାର୍କ ଫ୍ରିରେ ଆମେ ଯେଉଁ ସୂର୍ଯ୍ୟ ମନ୍ଦିର ଯାଇକି ଦେଖୁଥିଲୁ, କିନ୍ତୁ ଏବେ ବହୁତ ବର୍ଷ ହେଇଗଲାଣି ନା ଟିକେଟ୍ କରିବା ପାଇଁ ପଡ଼ୁଛି। ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି ମାରିବା ପାଇଁ ପଡ଼ିବ। ଆଉ ସେ ବାହାରେ ଯେଉଁ ଟିକେଟ୍ କାଉଣ୍ଟର ପାଖରେ ବାହାରେ ଏବେ ସୁନ୍ଦର ପାର୍କ ବନାଗଲାଣି। ଲୋକମାନେ ବୁଲିକି ସୌନ୍ଦର୍ଯ୍ୟ ଉପଭୋଗ କରିବେ, ଦେଖିବେ, ଭଲ ଲାଗିବ ତାଙ୍କୁ। ଆଉ ସେଇଥିପାଇଁ ବାହାରେ ସବୁ ଲୋକମାନେ ବି ବୁଲିକି ଯାଇକି ଦେଖୁଛନ୍ତି। ମନ୍ଦିର ପର୍ଯ୍ୟନ୍ତ ଯେଉଁ ଆମେ ଯିବୁ, ପ୍ରାୟ ମୋତେ ତ ଲାଗୁଛି ପାଖାପାଖି ଆମେ ପାର୍କିଂରୁ ପୁରା ଯଦି ଆମେ ସୂର୍ଯ୍ୟ ମନ୍ଦିର କୋଣାର୍କ ବୁଲିକି ଆସିବୁ, ତାହେଲେ ସେଇଟା 2ରୁ 3 କିଲୋମିଟର ମୋତେ ବୋଧେ ରାସ୍ତାଟା ଲାଗୁଛି। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଯେ ସରକାର ଯଦି, ଆଜି ମୁଁ ଅନୁଭବ କଲି, ମୋ ଗୋଡ଼ ପ୍ରୋବ୍ଲେମ୍ ହେଇଥିଲା, ବଥା ହେଲା ବୋଲି ମୁଁ ଯାଇପାରୁନଥିଲି, କିନ୍ତୁ ମନରେ ତ ଖୁସି ଅଛି ଦେଖିବା ପାଇଁ। ଆମେ ଆଗରୁ ଦେଖିଥିଲୁ, ସୂର୍ଯ୍ୟ ମନ୍ଦିର ଯାଇଛୁ, ବହୁତ ବାର ଯାଇଛୁ, ଦେଖିଛୁ। ତେଣୁ ମନ ମାରିଦେଲୁ, କାହିଁକିନା ଠିକ୍ ଅଛି, ଏଥର ମୁଁ ଯାଇପାରିଲିନି, ଆଗରୁ ତ ଦେଖିଛି, ପୁଣି ଆଗକୁ କେବେ ଯିବି। କିନ୍ତୁ ଯେଉଁ ଲୋକ ବର୍ଷରେ କେବେ ଆସିନାହାନ୍ତି, ବାହାର ଟୁରିଷ୍ଟ ଧର ବୁଲିବା ପାଇଁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି, ସେଥିରେ ବୟସ୍କ ଲୋକ ଥିବେ କି କାହାର କିଛି ପ୍ରୋବ୍ଲେମ୍ ଥିବ ଚାଲିବାର, ଯଦି ସରକାର ତାଙ୍କ ତରଫରୁ ଏଠି ଯେଉଁ ବ୍ୟାଟେରୀ ଗାଡ଼ି ପକାନ୍ତି, ତାହେଲେ ସେଇଟା ବହୁତ ସୁବିଧା ହୁଅନ୍ତା। କାହିଁକିନା ପାର୍କିଂରୁ ବହୁତ ବାଟ ଚାଲିକି ଯିବା ପାଇଁ ପଡ଼ିବ ମନ୍ଦିର ପର୍ଯ୍ୟନ୍ତ। ଆଉ ବୟସ୍କ ଲୋକ ମନ ଥିବ କିନ୍ତୁ ଯାଇପାରୁନଥିବେ, ଦର୍ଶନ କରିପାରୁନଥିବେ, ଦେଖିପାରୁନଥିବେ। ଆମର ଯେଉଁ ଓଡ଼ିଶାର ଐତିହ୍ୟ ସଂସ୍କୃତି ସେମାନେ ଏମିତି ଇତିହାସ ପୃଷ୍ଠା ଚାପ୍ଟରରେ ଏମିତି ପଢ଼ିଥିବେ, କିନ୍ତୁ ମନେ ହେଉଥିବ ଆମେ ପାଖକୁ ଆସିଲୁ, ଦୂରରୁ ଦେଖିଲୁ, ଭିତରେ ଯାଇ ପାଖରୁ ଦେଖିପାରିଲୁ ନାହିଁ। ତେଣୁ ସରକାର ଏଇ ସୁବିଧାଟା କଲେ ଭଲ ହୁଅନ୍ତା। ଏବେ ପିଲାମାନେ ତାଙ୍କର ବୁଲିକି ଦେଖୁଛନ୍ତି, ଖୁସି ମସ୍ତି ମଜ କରୁଛନ୍ତି। ଆଉ ଏଇଟା କ'ଣ ହେଉଛି ନା, ବହୁତ ସୁନ୍ଦର ସୂର୍ଯ୍ୟ ମନ୍ଦିରଟା। କୋଣାର୍କରେ ଯେଉଁ ସୂର୍ଯ୍ୟ ମନ୍ଦିର, ସେଇଟା ସୂର୍ଯ୍ୟ ମନ୍ଦିର, କିନ୍ତୁ ସେଠି କିଛି କେହି ଠାକୁର ନାହାନ୍ତି, ଠାକୁରଙ୍କୁ ପୂଜା କରାଯାଇନି। କିନ୍ତୁ ଏଇଟା ପୁରା ଐତିହ୍ୟ, ସଂସ୍କୃତି, କଳା ଏଇସବୁ ଭରି ରହିଛି ସେଠି। ଏବେ ତାକୁ ଆମେ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ, ରଖିବା ପାଇଁ, ସଜେଇ ବଜେଇ ରଖିବାକୁ ଆମକୁ ପଡ଼ିବ। ନହେଲେ ଏଇ ଯେଉଁ ଐତିହ୍ୟ କେତେବେଳେ ମାଟିରେ ମିଶିଯିବ ଆମେ ଜାଣିପାରିବୁନି। ଏଇ ଯେଉଁ ଐତିହ୍ୟକୁ ଜେଜେ ତାଙ୍କର ପଢ଼ିଥିଲେ, ବାବା ସିଏ ମଧ୍ୟ ଇତିହାସ ପୃଷ୍ଠାରେ ଚାପ୍ଟରରେ ଲେଉଟେଇଥିଲେ, ଆମେ ମଧ୍ୟ ପଢ଼ିଥିଲୁ, ଆମ ପିଲାମାନେ ମଧ୍ୟ ଏଇ ସଂସ୍କୃତିକୁ ପଢ଼ିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର, ଲାଙ୍ଗୁଳା ନରସିଂହ ଦେବ, ଧର୍ମପଦ ବିଷୟରେ କେତେ କ'ଣ ଏଇ ଯେଉଁ ସଂସ୍କୃତି ଅଛି ପଢ଼ିଛନ୍ତି ସମସ୍ତେ। ଆଜି ଆମେ ବୁଲିକି ଦେଖୁଛୁ, ସେମାନେ ଯେଉଁ ଗଢ଼ିଥିଲେ ମନ୍ଦିର ତୋଳିଥିଲେ, ଆଜି ଆମେ ଗର୍ବ ଅନୁଭବ କରୁଛୁ ଯେ ଏଇ ସଂସ୍କୃତି, ଏଇ କଳାକୃତି ଆମ ଓଡ଼ିଶାରେ ଅଛି। କେତେ ସୁନ୍ଦର ଦେଖାଯାଉଛନ୍ତି। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେତେବେଳେ କୋଣାର୍କର ସୌନ୍ଦର୍ଯ୍ୟ ଯେମିତି ମାନେ ଏତେ ବଢ଼ିଯାଏ, ସେଇଟା ଆପଣ ବିଶ୍ୱାସ କରିପାରିବେନି। ସେଇଟା ଯଦି ଆପଣ ନ ଦେଖିବେ ନିଜ ଆଖିରେ, ମାନେ ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ, ସୂର୍ଯ୍ୟ ଉଦୟ ହେବାର, ଯେତେବେଳେ କୋଣାର୍କ ମନ୍ଦିରଟା ସେ ସୂର୍ଯ୍ୟ ଭିତର ଦେଇ ଯେମିତି ଝଲସି ଉଠୁଥିବ। ଆଉ ଏବେ କ'ଣ ହେଉଛି, ପାର୍କ ଭଳିଆ ସବୁ କରିଦେଇ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ, ବସିବା ପାଇଁ। ଆଉ ଗଛପତ୍ର ବି ଆଗରୁ ବି ଲଗା ହେଇକି ଥିଲା, ଏବେ ମଧ୍ୟ ଲଗା ହେଇକି ସବୁ ଗଛ ଅଛି। ଆଉ ସେଠି ସବୁ ଫଟୋଗ୍ରାଫର ଥାଆନ୍ତି ଫଟୋ ଉଠାଇବା ପାଇଁ, ସ୍ମୃତିକୁ ସାଉଁଟିକି ନିଜ ପାଖରେ ରଖିବା ପାଇଁ ଥାଏ। ଏବେ ତ ମୋବାଇଲ ହେଲାଣି, ଯିଏ ଗଲେ ମୋବାଇଲ ଧରିଲେ, ଫଟୋ ଉଠେଇଲେ, ରଖିଲେ। ଆମର କ'ଣ ହେଉଛି ନା, ଆମେ ବି ଏମିତି ପ୍ରତିବର୍ଷ ପାଖାପାଖି ବୁଲିବା ପାଇଁ ଯାଉ। ଆଗରୁ ଆମର ବାବା, ଆମେ ସବୁ ଭାଇ, ମା, ଆମର ସବୁ କ'ଣ ହେଉଥାଏ ନା, ବର୍ଷକୁ ଥରେ ଆସୁଥାଉ ଆଉ ଓଡ଼ିଶା ଭିତରେ ସବୁଆଡ଼େ ବୁଲିକି ଦେଖୁଥାଉ। ଆସିଲୁ ସବୁ ପ୍ରତିଥର ନୂଆ ନୂଆ ଜାଗା ଦେଖୁଥାଉ। ଆଉ ସେଥିରୁ କ'ଣ ହେଉଛି ନା, କିଛି ମୁଁ ଯେଉଁ ଫଟୋ ସାଉଁଟିକି ନେଇ ଆସିଛି, ପୁରୁଣା ଫଟୋ, ପୁରୁଣା ସ୍ମୃତି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ସେଇଟା ଦେଖିଲେ ଆହୁରି ଖୁସି ଲାଗିବ, କାହିଁକି ନା ଯେଉଁ ପୁରୁଣା ସ୍ମୃତି ଆଖି ଆଗରେ ଯେତେବେଳେ ଝଲସି ଉଠିବ, ଦେଖି ଉଠିବ, ଆରେ ଏମିତି ମୁଁ ଦେଖାଯାଉଥିଲି ନା, ଏମିତି ମୁଁ ଥିଲି ନା, ଏଇ ବର୍ଷ ଆମେ ଏମିତି ବୁଲିକି ଆସିଥିଲୁ, ସେମିତି ସବୁ ଲାଗିବ। କାଲିର କୋଣାର୍କ ଆଜିର ମଧ୍ୟ ସେମିତି କୋଣାର୍କ ରହିଛି। ତାକୁ ସୌନ୍ଦର୍ଯ୍ୟକୁ ଭଲସେ ରଖିଛନ୍ତି ଆଉ ଆଗକୁ ମଧ୍ୟ ଏମିତି ରଖିଥିବେ। ଆଉ କ'ଣ ହେଉଛି ନା, ଆମେ ସେଥିରେ ହାତ ମାରି ଦେଉଛୁ, ଛୁଇଁ ଦେଉଛୁ, ସେଇଟା ଠିକ୍ ନୁହଁ। ସେଇଟା ହାତ ମାରିବା, ଛୁଇଁବା, କାହିଁକି ନା ସଂସ୍କୃତି ଧୀରେ ଧୀରେ ପୁଣି ନଷ୍ଟ ହେଇ ଆସିବ। ହାତ ମାରିବା କେଉଁଠି, ସେଥିରେ କିଏ କେଉଁଠି ଗାରେଇ ଦେଉଛନ୍ତି, କିଏ କେଉଁଠି ଲେଖି ଦେଉଛନ୍ତି, ସେଇସବୁ କରିବା ଠିକ୍ ନୁହଁ। କିନ୍ତୁ ଆସିଛୁ ଯେତେବେଳେ ଟିକେ ବୁଲିକି ହାତ ମାରିକି ଦେଖିବୁ କ'ଣ କେଉଁଠି ହାତ ଟିକେ ଛୁଇଁ ଦେବୁ, ଏଇଟା ଖୁସି ଲାଗେ। ଏବେ ସବୁ ଦେଖୁନାହାନ୍ତି, ପାର୍କ ଅଛି, ବସିକି ପିଲାମାନେ ବସି ପଡ଼ିଲେ, ଥକା ହେଲେ ବସିବା ପାଇଁ ତ ପୁରା ଭରପୁର ଜାଗା ରହିଛି। ବେଞ୍ଚ ମଧ୍ୟ ପଡ଼ିଛି ଯେଉଁ ସାଇଡ଼୍ରେ, ଯେଉଁ ଗଲେ ବୁଲି ବୁଲି ଦେଖିଲେ, କିନ୍ତୁ ଚାଲିକି ଦେଖିବା ପାଇଁ ପଡ଼ିବ ନା ପୁରା। ଯଦି କୋଣାର୍କଟାକୁ ଆମେ ଦେଖିବୁ, ସୂର୍ଯ୍ୟ ମନ୍ଦିରଟାକୁ, ଆମକୁ ପୁରା ଚାଲିକିନା ପୁରା ରାଉଣ୍ଡ ମାରିବା ପାଇଁ ପଡ଼ିବ, ବୁଲି ବୁଲିକି ଦେଖିବା ପାଇଁ ପଡ଼ିବ। ତା ପାଇଁ କ'ଣ ଅଛି ନା, ମଝିରେ ମଝିରେ ବେଞ୍ଚ କରାହେଇଛି, ଲୋକମାନେ ଟିକେ ଥକା ମେଣ୍ଟେଇବେ। ପାଣିର ସୁବିଧା ରହିଛି ପାଣି ପିଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ସୂର୍ଯ୍ୟ ମନ୍ଦିର। ଆପଣ ଆସନ୍ତୁ, ଆମ ଓଡ଼ିଶାକୁ ଆସନ୍ତୁ, ଦେଖନ୍ତୁ। ଆଉ ଯିଏ ଓଡ଼ିଶାର ଲୋକ ଅଛନ୍ତି, ସିଏ ମଧ୍ୟ ଏଇ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ସିଏ ଥରୁଟିଏ ଯାଇକିନା କୋଣାର୍କ ବୁଲିକି ଦେଖି ଆସନ୍ତୁ। ଆଉ ଥରୁଟିଏ ଗଲେ ମନ ହେବ ବାରମ୍ବାର ମୁଁ ଯିବି, ଆହୁରି ମୋର କିଛି ରହିଗଲା ବାକି, ଆଉ କିଛି ଟିକେ ମୁଁ ତାକୁ ଦେଖିବି, ମନ ଭରିକିନା ଦେଖିବି ତାକୁ। ଏଇ ଐତିହ୍ୟ, ଏଇ ସଂସ୍କୃତି ନିଜ ହାତ ପାହାନ୍ତାରେ ଦେଖିଲେ କେତେ ସୁନ୍ଦର ଲାଗିବ, ଆତ୍ମତୃପ୍ତି ହେବ। ଏ କ'ଣ ନା ଗୋଟେ କୁକୁର କ'ଣ ଉପରକୁ ଉଠି ଯାଇଛି, କାଚ ଉପରେ ଯାଇ ଶୋଇଛି। ପୁଅ ତାକୁ କ୍ୟାପଚର୍ କରିନେଇଛି ସେଇ ଫଟୋଟିକୁ। ଆଉ ସେମାନେ ତ ପୁଅ ପୁତୁରା ଷ୍ଟାଇଲ୍ ମାରିକିନା ଫଟୋ ସବୁ ଉଠାଉଛନ୍ତି। ଏଇ ଯେଉଁ ଫଟୋଟା ଆମେ ଆଗ ବର୍ଷ ଆସିଥିଲୁ କୋଭିଡ଼ ଟାଇମ୍ରେ, ସେଇଟାକୁ ମୁଁ କିଛି ଦେଇଛି। ଆଉ ଯେଉଁ ପୁରୁଣା ଫଟୋ ଗୁଡ଼ାକ କହିଥିଲି, କିଛି ପୁରୁଣା ସ୍ମୃତିକୁ ସାଉଁଟିକି ରଖିଥିଲୁ, ତାକୁ ମୁଁ ମଧ୍ୟ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମେ ଫଟୋ ଉଠେଇଥିଲୁ ସେତେବେଳେ। ଆଉ ସେଇଟା ତ ସେତେବେଳେ ମାଇଣ୍ଡରେ ନଥିଲା ଏମିତି ଭିଡ଼ିଓ କରିବାରେ କ'ଣ। ଆଜି ମୁଁ ଯେମିତି ଗୋଟେ ଚ୍ୟାନେଲ୍ କରିଛି ୟୁଟ୍ୟୁବ୍, କାଲି ମୁଁ ଭାବିନଥିଲି ମୁଁ ସ୍ୱାତି କ'ଣ ମୁଁ ଗୋଟେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ କରିବି ଯେ ସେଇଥିରେ ମୋ ଭିଡ଼ିଓ ଅପଲୋଡ଼ କରିବି, ମୁଁ ଭିଡ଼ିଓ ଛାଡ଼ିବି, ଲୋକମାନେ ମୋର ସେଇ ଭିଡ଼ିଓକୁ ଦେଖିବେ ଆଉ ବହୁତ ପସନ୍ଦ କରିବେ। ମୁଁ ଦେଖୁଛି ଲୋକମାନେ ବହୁତ ପସନ୍ଦ କରୁଛନ୍ତି ମୋ ଭିଡ଼ିଓକୁ, ଆଉ ମୋତେ ବି ବହୁତ ପସନ୍ଦ କରୁଛନ୍ତି। ଆଉ ସେମାନେ ମଧ୍ୟ କମେଣ୍ଟ, ଭଲ ଭଲ କମେଣ୍ଟ ବି ଦେଉଛନ୍ତି। ଖରାପ ଦେଲେ ବି କିଛି ନାହିଁ, କିନ୍ତୁ କମେଣ୍ଟ ତ ଦେଉଛନ୍ତି, ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଆଗକୁ ମଧ୍ୟ ସେମିତି ଦେଖନ୍ତୁ, ପସନ୍ଦ କରନ୍ତୁ। ଏଇଟା ଆମ ପିଲାବେଳର ମୋର ଯେଉଁ ଫଟୋ ଗୁଡ଼ାକ ଆମେ ଛାଡ଼ିଛୁ, ଆମର ଭାଇ, ମା, ବାବା ଆମେ ବୁଲି ଆସିଥିଲୁ। ବାବା ତ ଆମ ଗହଣରେ ଆଜି ନାହାନ୍ତି।
କିନ୍ତୁ ସେଇ ସ୍ମୃତିଟାକୁ ସେ ଛାଡ଼ି ଯାଇଛନ୍ତି।
नमस्कार, आप हमारे चैनल को लाइक, सब्सक्राइब और कमेंट जरूर कीजिए। नमस्ते।
ବୁଲାବୁଲି ସରିଲା। ମୁଁ ତ ସେଠି ଗାଡ଼ିରେ ବସିକିନା ବ୍ୟସ୍ତ ହେଇଗଲିଣି, ଫୋନ୍ ଉପରେ ଫୋନ୍ କରୁଛି। କିନ୍ତୁ କୋଣାର୍କ ଯେଉଁ ମନ୍ଦିରଟା ବୁଲିବା ପାଇଁ ଏତେ ବଡ଼ ଜାଗା, ଏତେ ବଡ଼ ଏରିଆକୁ ଆଉ ଆସିଲେ ତ ଯିବା ପାଇଁ ମନ ହେବନି ନା, ଆଉ ସେମାନେ ଯାଉନାହାନ୍ତି। ତେଣୁ ଏବେ ବୁଲାବୁଲି ସରିଲା, ଏବେ ସେମାନେ ବାହାରିଲେ ଯିବା ପାଇଁ। ଆଉ ଦେଖନ୍ତୁ ନା, ମୋର ଯଦି ଏଇ ଭିଡ଼ିଓଟାକୁ ନିଶ୍ଚୟ ଭାବରେ ଆପଣମାନେ ଦେଖିବେ। ଆଉ ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ରହିଲି, ବାଏ ବାଏ।